ଆଜ୍ଞା, ଆପଣ କେତେ ଜଣ ଆସିଛନ୍ତି? ଆପଣ କଣ କଣ ରାତିରେ ଆଉ ଆଜି କଣ କଣ ସବୁ କାମ, ଇଏ ଯୋଉ ପ୍ରୋବ୍ଲେମ ହେଇଛି ତିତିଲିର ଏଫେକ୍ଟଟା, ଆପଣ କଣ କଣ କରିଛନ୍ତି ସବୁ?
ହାବିଲଦାର ଗୋପାଳକୃଷ୍ଣ ନାୟକ, OCB third BN ODRAF unit. ଆମେ ବର୍ତ୍ତମାନ 17 ଜଣିଆ ଟିମ୍ ଆସିଛୁ। ଆମେ ରାତିରେ ଏଠି ରାତି 8ଟା 8 ଘଣ୍ଟା ସମୟରେ ଆମେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ସବ୍ କଲେକ୍ଟରଙ୍କ ଆଦେଶ କ୍ରମେ ଏବଂ ଏସ୍ପି ସାର୍ଙ୍କର ଆଦେଶ କ୍ରମେ ଆମେ ଯାଇକିନା ପ୍ରଧାନପଡ଼ାରେ ଯାଇକିନା ସର୍ଚ୍ଚିଂ କରିକିନା ଆସିଲୁ। ଦେଖିଲୁ ବର୍ତ୍ତମାନ ପାଣି ବେଶୀ କରେଣ୍ଟ ଥିଲା। ତାପରେ ରାତି 3ଟା ଅଧେରେ ଆମେ ଆସିଲୁ ଜାଗାକୁ। ସେଠି ଗୋଟେ ହଷ୍ଟେଲରେ ରହିଲୁ। ହଷ୍ଟେଲରେ ରହିଲା ପରେ ଫିର ସକାଳ 8ଟାରୁ ଆମେ ବର୍ତ୍ତମାନ ଏ ଏରିଆରେ ପୁରା ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ କୋଉଠି ଦେଖିଲୁ ଗଛ ଫଛ ପୁରା ରାସ୍ତା ସାରା ପୁରା ଘରରେ ପଡ଼ିଯାଇଛି, ରାସ୍ତାରେ ପଡ଼ିଛି, ସବୁଆଡ଼େ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଆମେ ବର୍ତ୍ତମାନ କଟିଂ ଆମେ ଷ୍ଟାର୍ଟିଂ କଲୁ ସାର୍।
ଏଥିରେ ଆପଣ ଯୋଉ କାମ କରୁଥିଲେ, ଜନହାନି କଣ ନଷ୍ଟ ହେଇଛି ନା ଗୋରୁ ଗାଈ କଣ ସେମିତି ଆପଣ କଣ ଜାଣିବା ପାଇଛନ୍ତି?
ନା, ସେମିତି ତ କିଛି ଆମେ ପାଇନୁ, କିନ୍ତୁ ଘର ଦୁଇ ତିନିଟା ଘରରେ ଗଛ ପଡ଼ିଯାଇଥିଲା, ଘରର କିଛି ଅଂଶ ଭାଙ୍ଗି ଯାଇଛି, ସେଟା ବି ଆମେ ପୁରା କାଟିଦେଲୁ। କିନ୍ତୁ ଲୋକ କିଛି ବର୍ତ୍ତମାନ କ୍ଷୟକ୍ଷତି ହେଇନାହାନ୍ତି ଏବେ ଯାଏ।
ତାପରେ ସେଲ୍ଟର ହୋମ୍, ତାପରେ ରୁରାଲ ଏରିଆରେ ବି ଗୁଣପୁର ବ୍ଲକରେ ବି ଡ୍ୟାମେଜେସ୍ ହେଇଛି, houses partially and full damage ବି ହେଇଛି। ଆମେ ରିପୋର୍ଟ ମାଗିଛୁ ଆର୍ଆଇ ମାନଙ୍କୁ, ସେମାନେ ଫିଲ୍ଡରେ ଅଛନ୍ତି, ଦେବେ। ମେ ବି ଏକ୍ଜାକ୍ଟଲି ଫିଗର ନ ଆସିଲେ ବି ଭିଏଡବ୍ଲ୍ୟୁ ଆଣ୍ଡ ଓଭରସିୟର ମାନେ ଅଛନ୍ତି, ସେମାନେ ଫିଲ୍ଡକୁ ଫିଲ୍ଡ ଯାଇକି ଆଜି ଫିଲ୍ଡରେ ସେମାନେ ଅଛନ୍ତି, ତ ତାର ଆସେସମେଣ୍ଟ କରିବେ। ଆସେସମେଣ୍ଟ କଲା ପରେ, ସବୁଗୁଡ଼ା ଆସେସମେଣ୍ଟ ହେଲା ପରେ ଯାହା ବି ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ।
ତାପରେ ସାର୍, ଜଗନ୍ନାଥପୁର ବ୍ରିଜ ଆପ୍ରୋଚ୍ ରୋଡ଼ ଧୋଇ ଯାଇଛି, ବାର ବାର ବି କାମ ହେଇପାରୁନି ସାର୍ ଆଗରୁ।
ସେଇଟା କାଲି ବି ସେଟା ଟିକେ ଡିସକନେକ୍ଟ ଆମର ହେଇଗଲା ବୋଲି ଟିକେ ପ୍ରୋବ୍ଲେମ ହେଲା। ହାଉଏଭର ଆମେ ତାଙ୍କୁ କହିଥିଲୁ ଯୋଉଠୁ ଚୁଡ଼ାଗୁଡ଼ ଯୋଉଠି ଲୋକାଲ ଆରେଞ୍ଜମେଣ୍ଟ କରିକି ସେଠି ମେଡିକାଲ ବି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ଘର ଥିଲା, ଆମେ କହିଲୁ ସେଇଠି ଆପଣ ରୁହନ୍ତୁ ଫର ଏନି କାଇଣ୍ଡ ଅଫ ଅସୁବିଧା, ବା ସେଠି ସ୍କୁଲଟା ବି ଗୋଟେ ଥିଲା। ଏବେ ଗରଣ୍ଡା ଗୋଟେ ଯୋଉ ଆର ରୋଡଟା ଅଛି, ତାକୁ ବି ମାନେ କ୍ଲିୟର କରିବା ପାଇଁ ଟ୍ରାଏ କରୁଛୁ। କାଟିକି ରୋଡଟା I think ସେଠି ଅଲମୋଷ୍ଟ କ୍ଲିୟର ହେଇଗଲାଣି। ଆଣ୍ଡ ସରିଲା ପରେ, ବର୍ଷା ସରିଲା ପରେ ପିଡବ୍ଲ୍ୟୁକୁ କୁହାହବ ଯେ ତାକୁ ଅତିରୁ ଅତି ଶୀଘ୍ର କେମିତି ମାନେ କମ୍ପ୍ଲିସନ କରିବେ, ତା ଦିଗରେ ଧ୍ୟାନ ଦେବେ।
ତିତିଲି ପ୍ରଭାବରେ ଜନମାନ କ୍ଷତି କଣ ହେଇଛି ସାର୍?
କ୍ଷତି ଆମେ ଆସେସମେଣ୍ଟ କରୁଛୁ। ମୋଷ୍ଟଲି ତ ଗୁଣପୁର ଅର୍ବାନ ଆଣ୍ଡ ବ୍ଲକ ଏରିଆରେ ହିଁ ବେଶୀ କ୍ଷତି ହେଇଛି। ସବୁ ଫିଲ୍ଡରେ ଅଛନ୍ତି, ଆମେ ଆସେସମେଣ୍ଟ କରୁଛୁ ହାଉସ୍ ଡ୍ୟାମେଜେସ୍, ବଟ୍ 200ରୁ ଅଧିକ ପ୍ରାୟ ହେବ ବୋଲି ଆଟଲିଷ୍ଟ ମାନେ ଗୁଣପୁର ଅର୍ବାନ ଆଣ୍ଡ ବ୍ଲକରେ। ତା ଛଡ଼ା ରାମନାଗୁଡ଼ାରେ ବି 40-50 ଆଣ୍ଡ ବିଷମ କଟକରେ 30-40 ବୋଲି ପ୍ରିଲିମିନାରୀ ଆସୁଛି, ବଟ୍ ଏଇଟା ଏକ୍ଜାକ୍ଟ ଫିଗର ନୁହେଁ। ଦିନେ ଖଣ୍ଡେ ଲାଗିବ, ଦିନେ 2 ଦିନ ଭିତରେ ଆମେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠେଇବୁ ଆଣ୍ଡ ତାପରେ ଡିଟେଲ୍ଡ ରିପୋର୍ଟ ଯିବ ରିଗାର୍ଡିଂ କେତେ କ୍ଷୟକ୍ଷତି ହେଇଛି ବୋଥ ହାଉସେସ୍ ଆଉ କ୍ରପ୍ର।
Death any counting କଣ ହେଇଛି?
No casualty, no casualty because of Titli and flood ବି ଯୋଉଟା ଥିଲା ରିସିଡ୍ କରିଯାଇଛି, ତେଣୁ ନୋ କାଜୁଆଲିଟି।
No casualty. Thank you. Okay sir, thank you.
ତାପରେ ବନ୍ୟାର ଚାନ୍ସେସ୍ ଥିଲା ବୋଲି କାଲି ଯେହେତୁ ବଂଶଧାରା ବଢୁଥିଲା, ବଟ୍ ଗୁଡ୍ ଥିଙ୍ଗ is କି ଏବେ ଯୋଉ ଲେଟେଷ୍ଟ ରିପୋର୍ଟ ଆସିଛି ମାନେ ଇଏର ବଂଶଧାରାରେ ଏବେ ୱାର୍ଣ୍ଣିଂ ଲେଭେଲ ତଳେ ପାଣି ଅଛି 82.93, ଯେତେବେଳେ ୱାର୍ଣ୍ଣିଂ ଆମର 83। ତେଣୁ ଆଜ୍ ଅଫ୍ ନାଉ ସେଟା ରିସିଡ୍ କରୁଛି, ତେଣୁ ଏଇଟା ଗୋଟେ ଭଲ ଟ୍ରେଣ୍ଡ। ଆଣ୍ଡ ଇଲେକ୍ଟ୍ରିସିଟି ସାଉଥକୁ ଯୋଉଟା ସେମାନେ ରିଷ୍ଟୋର କରିବା ପାଇଁ କାଲିଠୁ ବି ପ୍ରୟାସ କରୁଛନ୍ତି। I Hope essential services ଯୋଉଟା ସେମାନେ କରୁଛନ୍ତି ଆଜି ରାତି ସୁଦ୍ଧା medical, pipe water supply and most essential service ଯେତେ ମ୍ୟାକ୍ସିମମ୍ ହବ ତାକୁ ଆମେ ରେଷ୍ଟୋର କରିପାରିବା ଏଠି। ଦେନ୍ ରାମନାଗୁଡ଼ାରେ ବି ଟିକେ ଡ୍ୟାମେଜେସ୍ ହେଇଛି, ମୁଁ ବି ଯାଇଥିଲି, ସେଟା ଯୋଉଟା ଆମର ଗୁଲୁମୁଣ୍ଡା ପାଖରେ ତାଙ୍କର ଫ୍ରି କିଚେନ୍ ଦିଆହେଇଛି। ଆଣ୍ଡ ସବୁ ଫିଲ୍ଡ ଅଫିସିଆଲଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯୋଉଠି ବି ମାନେ ଦରକାର ପଡିବ ଯେ ସେଲ୍ଟର ହୋମକୁ ନେବା ପାଇଁ ତାକୁ ଟିକେ ବି ଡାଉଟ୍ ହଉଛି, ସେଠି ଲୋକାଲ ସ୍କୁଲସ ଆଣ୍ଡ ଅଙ୍ଗନବାଡି ଯୋଉଠି ବି ପସିବଲ ସେଠି ସେଲ୍ଟର ହୋମକୁ ନିଅନ୍ତୁ ଆଣ୍ଡ ଫ୍ରି କିଚେନ୍ ଦିଅନ୍ତୁ। ସେଥିରେ କିଛି ମାନେ ରିଜିଡିଟି କରିବା ଦରକାର ନାହିଁ। ଆଣ୍ଡ ସବୁ ଫିଲ୍ଡ ଅଫିସିଆଲ ମାନଙ୍କର ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅର୍ଡର ଆସିଛି ଯେ 24 ତାରିଖ ଯାଏଁ ସମସ୍ତ ଅଫିସିଆଲ ମାନଙ୍କର ଛୁଟି cancel, top to bottom, ministerial to field ସମସ୍ତଙ୍କର ଛୁଟି କ୍ୟାନସେଲ। ଆଣ୍ଡ ଦଶହରା ବେଳକୁ ବି ସବୁ ଅଫିସେସ୍ ଓପେନ ରହିବ to tackle Titli and any kind of ମାନେ ଡିଜାଷ୍ଟର୍ସ।
ବହୁତ ଫସଲ ନଷ୍ଟ ହେଇଛି, ତା ଉପରେ କଣ ସାର୍?
ଯେମିତି କାଲି ମୁଁ ମିଟିଂ ନେଇଥିଲି ଯେ ସବୁ ଲାଇନ୍।